କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ବିଜେପି ମନ୍ତ୍ରୀଙ୍କ ପାଇଁ ଭାରି ପଡ଼ିଛି। ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀ ବିଜୟ ଶାହା କର୍ଣ୍ଣେଲ ସୋଫିଆଙ୍କୁ ନେଇ ଯେଉଁ ବୟାନ ଦେଇଛନ୍ତି, ତାହା ଭାରତବାସୀଙ୍କୁ ଲଜ୍ଜିତ କରିଛି। ଏହାକୁ ନେଇ ସୁପ୍ରିମକୋର୍ଟ ଆଜି ମନ୍ତ୍ରୀ ବିଜୟ ଶାହାଙ୍କୁ କଟାକ୍ଷ କରିଛନ୍ତି। ଏହାସହ ମଧ୍ୟପ୍ରଦେଶ ହାଇକୋର୍ଟ ଦେଇଥିବା ଆଦେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ ମନ୍ତ୍ରୀ ଶ୍ରୀ ଶାହାଙ୍କୁ କହିଛନ୍ତି, ଆପଣ ମନ୍ତ୍ରୀ ପଦରେ ଥାଇ କିଭଳି ବୟାନ ଦେଉଛନ୍ତି? ଏହା କ'ଣ ମନ୍ତ୍ରୀ ପଦର ଗାରିମା ନଷ୍ଟ କରୁନାହିଁ କି? ସାମ୍ବିଧାନିକ ପଦରେ ବସିଥିବା ଜଣେ ବ୍ୟକ୍ତିଙ୍କ ମୁହଁରେ ଏଭଳି ଭାଷା ଆଶା କରାଯାଏନି। ଯେତେବେଳେ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେତେବେଳେ ଜଣେ ମନ୍ତ୍ରୀଙ୍କ ଏଭଳି ବୟାନ ସାରା ଦେଶକୁ ଲଜ୍ଜିତ କରିଛି। ସେପଟେ ସୁପ୍ରିମକୋର୍ଟର ଶାହାଙ୍କ ଓକିଲ ସଫେଇ ଦେଇ କହିଛନ୍ତି, ଏହି ଭୁଲ ପାଇଁ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ମନ୍ତ୍ରୀଙ୍କ ବୟାନକୁ ଗଣମାଧ୍ୟମ ବଢ଼ାଇ ଚଢ଼ାଇ ପ୍ରସାରଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଜଷ୍ଟିସ୍ ଗବାଇ କହିଛନ୍ତି, ଆପଣ ସୁପ୍ରିମକୋର୍ଟ ଆସିବା ପୂର୍ବରୁ ହାଇକୋର୍ଟ ଗଲେନି କାହିଁକି? ଆସନ୍ତାକାଲି ଆମେ ଏହି ମାମଲାର ଶୁଣାଣି କରିବୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ।